ମଣ୍ଡଳ। ଶକତି ପରୀକ୍ଷା କର ତୁମେ ରକ୍ଷା, ଶକତି ପରୀକ୍ଷା କର ତୁମେ ରକ୍ଷା ରେ, ତେବେ ଯାଇ ଦିଗ୍ବିଜୟୀ ତୁମେ ହୋଇବ। କୌରବ ପାଣ୍ଡବ, କୌରବ ପାଣ୍ଡବ। ଧରିଣ ଧୈର୍ଯ୍ୟ ବଳକୁ କର ରଣଗୋଳ ସଂସାର, ମନୁ ଚିନ୍ତା ଛାଡ଼ ତୋରି ଅନ୍ଧାର। ଜ୍ଞାତି ବଧି ପାତକ ଧରି ଯଜ୍ଞ ଘାଟକ, ଜ୍ଞାତି ବଧି ପାତକ ଧରି ଯଜ୍ଞ ଘାଟକ, ଫେରି ଯାଅ ହସ୍ତିନାପୁର ଆର୍ତେ ସମ୍ଭବ, ଆର୍ତେ ସମ୍ଭବ।
କ୍ଷମା କରିଦେବ କେଶବ, କ୍ଷମା କରିଦେବ। ମନେ ମନେ ଜିଣି କୁରୁକ୍ଷେତ୍ର ରଣ ବହିଥିଲି ଗର୍ବ, ମାତ୍ର ତୁମର ସାହାଯ୍ୟ ବିନା କ୍ଷଣକରେ ତ୍ରିଭୁବନ କରିପାରେ ଜୟ।
ଅର୍ଜୁନ,
ମୋତେ କ୍ଷମା କରିଦେବ କେଶବ, ମୋତେ କ୍ଷମା କରିଦେବ।
ଅର୍ଜୁନ, ଉଠ ଉଠ। ଅନ୍ୟର ଦୋଷ ଗୁଣ ବଳ ଦୁର୍ବକୁ ଜାଣିବା ଆଗରୁ ନିଜର ଦୁର୍ଗୁଣ ଦୋଷ ଦୁର୍ବଳତା ବୁଝିବା ଉଚିତ।
କେଶବ,
କାହାକୁ ନୀଚ ନ ଭାବି ନିଜ ସମକକ୍ଷ ଭାବିବା ଉଚିତ।
କେଶବ, ଏ ପାଣ୍ଡବକୁ ସଦା ସର୍ବଦା ତୁମରି ଚରଣ ତଳେ ରଖିଥିବ କେଶବ।
ଅର୍ଜୁନ,
କିନ୍ତୁ ସେଇ ସୁଧନ୍ୱାର ସାନ ଭାଇ ସୁରଥ?
କାଟି ତାର ମୁଣ୍ଡ ଉଡ଼ାଇ ଦିଅ ଗଗନ ମଣ୍ଡଳେ, ତେବେ ତାଙ୍କ ଜୟ ହେବ ତୁମ ଯଜ୍ଞ ଅଶ୍ୱ।
କେଶବ,
କିନ୍ତୁ ଶିବଙ୍କ ବଳରେ ସେହି ମହାବଳଶାଳୀ। ହଁ ପାର୍ଥ, ଶିବଙ୍କ ବଳରେ ସେହି ମହାବଳଶାଳୀ।
କେଶବ, ଶିବଙ୍କ ବଳରେ ମହାବଳୀୟାନ, ଆଉ ତାକୁ ସମରେ ପରାସ୍ତ କରିବା ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ କିପରି ଧର୍ମରାଜ ଆଜ୍ଞାକୁ କରିଣ ପାଳନ, ପଥ ପରିକ୍ରମା କରିଯିବି ଯଜ୍ଞ ଅଶ୍ୱ ନେଇ? ଏହା ସବୁ ସେ କେଶବଙ୍କର ଇଚ୍ଛା। ହଁ, ଏହା ସବୁ ସେ କେଶବଙ୍କର ଇଚ୍ଛା।
ନାରାୟଣ ନାରାୟଣ ନାରାୟଣ। କିଏ ବୀର ପାର୍ଥ?
ଦେବର୍ଷି, ଘୃଣା କରନ୍ତୁ ଏ ପାର୍ଥର ପ୍ରଣାମ।
ସ୍ୱସ୍ତି ସ୍ୱସ୍ତି ବୀର ପାର୍ଥ। କିନ୍ତୁ ବିଷଣ୍ଣ ବଦନ କାରଣ? ନାରାୟଣ ନାରାୟଣ ନାରାୟଣ।
ସେଇ ସୁଧନ୍ୱାର ସାନ ଭାଇ ସୁରଥ ଆମର ଯଜ୍ଞ ଅଶ୍ୱ କରିଣ ବନ୍ଧନ ମୋ ଠାରୁ ହେଉଛି ବିଜୟୀ।
ନାରାୟଣ ନାରାୟଣ ନାରାୟଣ।
କିନ୍ତୁ କିପରି ଧର୍ମରାଜ ଆଜ୍ଞାକୁ କରିଣ ପାଳନ, ପଥ ପରିକ୍ରମା କରିଯିବି ଯଜ୍ଞ ଅଶ୍ୱ ନେଇ?
ନାରାୟଣ ନାରାୟଣ ନାରାୟଣ। ପାର୍ଥ, ତୁମେ ତାକୁ ପରାସ୍ତ କରିପାରିବ ନାହିଁ ବୀର ପାର୍ଥ, କାରଣ ସେ ଶିବଙ୍କ ବଳରେ ମହାବଳଶାଳୀ, ନ ପାରିବ ନାହିଁ ଏ ମହିମଣ୍ଡଳ।
ଦେବର୍ଷି, ତାହେଲେ ଆମର ଜ୍ଞାତି ବଧ ଯଜ୍ଞ କଣ ହୋଇବ ଅସମ୍ପୂର୍ଣ୍ଣ? ନା ଦିଗ୍ବିଜୟୀ ହୋଇ ଫେରିବି ହସ୍ତିନା କଟକ।
ନାରାୟଣ ନାରାୟଣ ନାରାୟଣ। ହେ ପାର୍ଥ, ହେ ପାର୍ଥ, ହେ ପାର୍ଥ।